ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା, ବହୁତ ବଢ଼ିଆ ବିଷୟଟେ, ସେ ହେଉଛି ଜନ୍ମଭୂମି। ବୁଝିଲ ତ? ଏଇ ବିଷୟରେ ପଢ଼ିବା, କନସେପ୍ଟ ବୁଝିବା, ଗୋଟେ ଗୋଟେ କରି ପ୍ରଶ୍ନ ଉତ୍ତର କରାଯିବ। ତ ତା ପୂର୍ବରୁ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମକୁ ଦେଉଛି। ଯଦି ତୁମେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତେବେ ଭୂଗୋଳ, ଇତିହାସ, ସାହିତ୍ୟ, ଜ୍ୟାମିତି, ଗଣିତ ସବୁକିଛି ଏହି ଚ୍ୟାନେଲରେ ପୁରାପୁରି ଫ୍ରିରେ ପଢ଼ାଯିବ। କରୋନା ଟାଇମ୍ରେ କୁଆଡ଼େ ଯିବା ଦରକାର ନାହିଁ। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ଯାହାର ନାଁ ହେଉଛି ଷ୍ଟଡି ଟୁ the point Odia. ୟାକୁ ଡାହାଣ ସାଇଡ଼୍ରେ ଅଛି ଦେଖ, ସବସ୍କ୍ରାଇବ୍ ଲେଖା ହେଇଥିବ ଲାଲ କଲର୍ ଅକ୍ଷର, ତାକୁ ସବସ୍କ୍ରାଇବ୍ କରିକି ଯେଉଁ ଘଣ୍ଟି ଆସିବ ସବା ଫାଷ୍ଟ ଅକ୍ଷର, ତାକୁ ଦବାଇ ଦିଅନ୍ତୁ। ଦବାଇ ଦେଲେ ତୁମେ ଫ୍ରିରେ ପାଠ ପଢ଼ିପାରିବ। ବୁଝିଲ? ଆଉ ଯଦି ତୁମେ ନୋଟ୍ ପାଇବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ସେଠି ଫ୍ରିରେ ତୁମେ ସବୁ ନୋଟ୍ ପାଇବ। ବୁଝିଲ? ଏବେ ଆମେ ପାଠ ପଢ଼ିବା ଜନ୍ମଭୂମି। ବୁଝିଲ? ଦେଖ, ଜନ୍ମଭୂମି ବିଷୟରେ ଲେଖକ କିଏ? ପଦ୍ମଚରଣ ପଟ୍ଟନାୟକ। ଏଇ କଥାରେ ମନେ ରଖିବ। ଲେଖକଙ୍କ ନାଁ ଯେତେବେଳେ ସରଳାର୍ଥ, ଯେତେବେଳେ ବନ୍ଧ ପ୍ରବନ୍ଧ ଲେଖା ହେବ, ସେତେବେଳେ ଲେଖକଙ୍କ ନାଁ ମନେ ରଖିବା ଦରକାର, ନହେଲେ ମାର୍କ ଆସିବ ନାହିଁ। ଏବେ ପଢ଼ିବା, ଶୁଣ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ମାନେ ଯେଉଁ ଦେଶରେ ମୁଁ ଜନ୍ମ ହେଇଛି, ଯେଉଁ ଦେଶରେ ମୁଁ ଅଛି, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସ, ଯେଉଁ ଦେଶର ପବନ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଯେ ଦେଶର ରବି ତାପ କିରଣ ଭିତରେ, ଆଉ ଯେଉଁ ଦେଶର ଯେଉଁ ସୂର୍ଯ୍ୟ କିରଣ ମୋ ଦେହ ଭିତରେ ଯାଉଛି, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ମୁଛ ସ୍ୱଚ୍ଛ ଜଳେ, ମାନେ ଯେଉଁ ପାଣି, ଯେଉଁ ଦେଶର ପାଣି ପିଇଲେ ମୋ ଶୋଷ ମେଣ୍ଟିଯାଏ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାହା ଫଳ ଶସ୍ୟ ଫଳ ପନିପରିବା ଖାଇକି ମୁଁ ବଞ୍ଚିଛି, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାହା ଛାତିର ସବୁବେଳେ ମୁଁ ଖୁସି ଖୁସିରେ ବୁଲେ, ସେଇ ମୋର ଜନ୍ମଭୂମି ଜନନୀ ସମାନ। ସେ ହେଉଛି, ସିଏ ମୋତେ ଜନ୍ମ କରିଛି ଜନନୀ, ମୋ ମା ଭଳି ସେ ସମାନ। ଧରାତଳେ କାହିଁ ଅଛି ତା ସମାନ ସ୍ଥାନ? ଏ ଧରାତଳ ମାନେ ପୃଥିବୀ ପୃଷ୍ଠରେ ତା ଭଳିଆ ଆଉ କିଏ ଅଛି? କେହି ବି ନାହାନ୍ତି। ବୁଝିଲ ପିଲାମାନେ? ଯଦି ବୁଝା ପଡ଼ୁଛି, ମୋ କାମ ହେଉଛି ତୁମକୁ ବୁଝେଇବା ଗୋଟି ଗୋଟି କରି। ତୁମ କାମ ହେଉଛି ମୋ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ ଗୋଟେ। ଦେଖ, ଏବେ ପଢ଼ିବା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଯେଉଁ ଦେଶରେ ମୋ ପ୍ରିୟ ପରିବାର ଅଛନ୍ତି, ଦୟାମୟ ପିତା ପୁଣି ଜନନୀ ମୋର, ଆଉ ଦୟାମୟ ପିତା ମୋ ବାପା ଦୟାମୟ ଅଛନ୍ତି, ପୁଣି ଜନନୀ ମୋର, ଆଉ ମୋ ମା ମଧ୍ୟ ଅଛନ୍ତି। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସ୍ନେହର ମୋ ଭାଇ ଭଉଣୀମାନେ ଅଛନ୍ତି, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ସମସ୍ତେ ଯେମିତି ଫୁଟିଲା ଫୁଲ ଫୁଟେ, ଯେମିତି ବାସେ, ସେମିତି ମୋ ଭାଇ ଭଉଣୀ, ମୋ ବାପା ମା ସମସ୍ତେ ମୋ ସହିତ ଅଛନ୍ତି ଏଇ ଦେଶରେ, ଏଇ ମୋ ଜନ୍ମଭୂମି। ଯେ ଦେଶ ଖେଳ ସାଥୀ ପ୍ରିୟ ବନ୍ଧୁଗଣ, ଯେଉଁ ଦେଶରେ ମୋ ସାଙ୍ଗ ସାଥୀ ବନ୍ଧୁବାନ୍ଧବଙ୍କ ସହିତ ଖେଳେ ମୁଁ, ସାଜି ରହିଛନ୍ତି ଯେନେ ନନ୍ଦନକାନନ, ଯେଉଁ ଦେଶରେ ଆମ ନନ୍ଦନକାନନ ଅଛି, କେଉଁଠି? ଆମ ଓଡ଼ିଶାରେ ଅଛି। ସେଇ ମୋର ଜନ୍ମଭୂମି ଜନନୀ ସମାନ। ସିଏ କିଏ? ସିଏ ଆମ ଜନ୍ମଭୂମି, ଆମ ମା ଭଳିଆ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ସାରା ପୃଥିବୀରେ ତା ଭଳି କେହି ଅଛନ୍ତି କି? କେହି ବି ନାହାନ୍ତି। ଯେ ଦେଶରେ ଗିରି ନଦୀ କେତେ ଶୋଭା ଧରେ, ଯେଉଁ ଦେଶର ପାହାଡ଼ କେତେ ସୁନ୍ଦର ବାସେ, ଶୋଭା ଧରେ, କେତେ ସୁନ୍ଦର ଦେଖା ହୁଏ। ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଆଉ ଖଣି ଭିତରେ ଦେଖିବ ମୁକୁତା ମାନେ କୋଇଲା, ମୁକୁତା କେତେ କ'ଣ ମିଳୁଛି। ସେ ଆମ ଦେଶ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଆଉ ଆକାଶରେ ଦେଖିବ ମେଞ୍ଚେ ମେଞ୍ଚେ ଅସଂଖ୍ୟ, ଯେଉଁ ଦେଶରେ କ'ଣ ଅଛି, ଛୋଟ ଛୋଟ ତାରା ଦେଖାଯାଉଛି। ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ଆଉ ପାଣି ସହ କ'ଣ ସୌଦାମିନୀ ଭାସି ଭାସି ଯାଏ। ଯେ ଦେଶ କାନନେ ଶୋଭା କେତେ ତୋରା ଫୁଲେ, ଯେଉଁ ଦେଶର ବହୁତ ହି ତରା ଫୁଲ ହୁଏ, କେତେ ଫୁଲ ଫଳ ହୁଏ। ଯେ କଣ୍ଠେ ଗାଏ ଗୀତ ବିହଙ୍ଗ କୂଳ। ଆଉ ଯେଉଁ ଦେଶରେ କ'ଣ ଯେଉଁ ପକ୍ଷୀ ତା କଣ୍ଠରେ କୁଳୁ କୁଳୁ କରି ଗୀତ ଗାଇଥାଏ, କୁହୁ କୁହୁ କରି ଗୀତ ଗାଇଥାଏ, ସେଇ ମୋର ଜନ୍ମଭୂମି ଜନନୀ ସମାନ। ସିଏ ହେଉଛି ମୋ ମାଟି ମା, ମା ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ଏ ସାରା ପୃଥିବୀରେ ଧରାରେ ତା ଭଳି କିଏ ଅଛି? ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହାର ଭାତ ଖାଦ୍ୟ ଆଉ ପାଣି ଖାଇକି ମୁଁ ବଞ୍ଚିଛି, ଯାହା ନାମେ ଧରା ତଳେ ହୁଏ ପରିଚୟ, ଯାହା ନାଁ ଧରିକି ତୁମକୁ ସାରା ପୃଥିବୀ ଚିହ୍ନିଛି, ଯାହାର ଗୌରବ କେତେ ସୁଖରେ ଉଦୟ, ଯାହାର ଗୌରବ ହେଲେ କେତେ ଖୁସି ମୁଁ ଅନୁଭବ କରେ, ଯାହାର ପତନ ହୁଏ ପତନ ନିଶ୍ଚୟ, ଯାହାର ଯଦି ନଷ୍ଟ ହେଇଗଲା ତାହେଲେ ମୁଁ ନିଶ୍ଚୟ ନଷ୍ଟ ହେବି, ଏକଥା ମୁଁ ଜାଣିଛି। ଦୂର ଦେଶ ଥାଇ ଯାହାକୁ କରିଲେ ସ୍ମରଣ, ଦୂର ଦେଶରେ ଥାଇ ଯାହାକୁ ମୁଁ ମନେ ପକାଇବି, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ମନ ଘାଣ୍ଟି ହୁଏ ଆଉ ବହୁତ ମନେ ପଡ଼େ ମୋ ଦେଶ କଥା, ମୋ ଜନ୍ମଭୂମି କଥା। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଜ୍ଞ ସେ ପଶୁର ସମାନ। ଆଉ ତା ପାଇଁ, ମୋ ଜନ୍ମଭୂମି ପାଇଁ ମୋ ରକ୍ତ ଦାନ କରିଦେବି। ଆଉ ଯିଏ ନ କରିପାରେ, ରକ୍ତ ଦାନ କରିପାରେ ଯିଏ ଜନ୍ମ ମାଟି ପାଇଁ, ସେ ହେଉଛି ପଶୁ ସହ ସମାନ, ବେଇମାନ। ବୁଝିଲ? ଖୋଲି ଦେଖ ଇତିହାସ କେତେ ମହାବୀର। ଇତିହାସ ଯଦି ଖୋଲିଦେବ ଆମ ଭାରତରେ ଦେଖ କେତେ କେତେ ମହାନ ବୀର ଅଛନ୍ତି।
ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ଆମ ଦେଶ ପାଇଁ ସେମାନେ ଜୀବନ ଦେଇଛନ୍ତି। ନିଜ ସୁଖ ଶାନ୍ତି, ଘର ପରିବାର ଭୁଲି, ନିଜ ସୁଖ ଶାନ୍ତି ସବୁ ଭୁଲି ଯାଇକି ଦ୍ୱାର ଦ୍ୱାରେ ବୁଲୁଛନ୍ତି ଘେନି ଭିକ୍ଷା ଝୁଲି। ଦ୍ୱାର ଦ୍ୱାରେ ବୁଲିଛନ୍ତି, ଯାଇକି ଭିକ ମାଗିଛନ୍ତି ଆମ ଦେଶର ରକ୍ଷା କରିବା ପାଇଁ। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ମୁଣ୍ଡ ଝାଳ ମାରିକି ଲୋକଙ୍କର ଭଲ କାମ କରିବା ପାଇଁ ଲେଖି ଯାଇଛନ୍ତି ଆମ ଅକ୍ଷରେ ଅକ୍ଷରେ। କେତେ ନାଁ ଲେଖି ଯାଇଛନ୍ତି, ଅକ୍ଷରେ ଅକ୍ଷରେ ଲେଖି ଯାଇଛନ୍ତି ଆମ ଭାରତର ନାଁ। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ। ସାରା ପୃଥିବୀ ତାଙ୍କ ନାଁ ସବୁଦିନ ପାଇଁ ଘୋଷୁଛି। ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ। ତାଙ୍କ ବାପା ମାଆଙ୍କୁ ଧନ୍ୟ, ଆଉ ଧନ୍ୟ ହିଁ ଆମ ଜନ୍ମସ୍ଥାନ ଓଡ଼ିଶା ମାଟି, ଆମ ଭାରତ ମାଟିକୁ। ବୁଝିଲେ ପିଲାମାନେ? ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ତୁମେ ମନେ ରଖିବ କ'ଣ? ଦେଖ, ଏଇ ଯେଉଁ ପଦ୍ମଚରଣ ପଟ୍ଟନାୟକ ଯେ ଲେଖିଛନ୍ତି, ସେ କାହିଁକି ପରିଚିତ? ସେ କ'ଣ କ'ଣ ଲେଖିଛନ୍ତି? ଜଣେ ଜାତୀୟବାଦୀ କବି ଭାବରେ ସେ ପରିଚିତ। ସେ କ'ଣ କ'ଣ ଲେଖିଛନ୍ତି? ସୁନାରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ, ଏଇସବୁ କବିତା ସେ ଭଲସେ ଲେଖିଛନ୍ତି, ଯେଉଁଥିପାଇଁ ସେ ପରିଚିତ। ପିଲାମାନେ, ଏଇଟା ମନେ ରଖିବ, କାରଣ ଯଦି ସରଳ ଅର୍ଥ ଲେଖିବ ସେତିକାଳେ ତୁମର କାମରେ ଆସିବ। ବୁଝିଲେ ପିଲାମାନେ? ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ଏଇ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, ଯେଉଁଠି ତୁମେ କ୍ୱେଶ୍ଚନ୍ ଆନ୍ସର୍ ଫ୍ରିରେ କରିପାରିବ। ଆଉ ଯଦି ତୁମେ ନୋଟ୍ ପାଇବାକୁ ଚାହୁଁଛ, ଖାତା, ଯାଇକି ଟେଲିଗ୍ରାମ ଚ୍ୟାନେଲରେ Study to the Point Odia, ସେଠି ଜଏନ୍ ହେଇଗଲେ ତୁମକୁ ଫ୍ରିରେ ମଧ୍ୟ ଖାତା ମିଳିବ। ବୁଝିଲେ ପିଲାମାନେ? ଆଉ ଗୋଟେ କଥା ତୁମକୁ ଭିଡ଼ିଓ ଶେଷ ହେବା ପୂର୍ବରୁ କହିଦେଉଛି, ଯଦି ତୁମ ସାନ ଭାଇ ଭଉଣୀମାନେ କିମ୍ବା ବଡ଼ ଭାଇ ଭଉଣୀମାନେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛନ୍ତି, ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, କିମ୍ବା ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କୁ ଟେଲିଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କର ଆଉ କୁହ, ଓଡ଼ିଶାରେ ଗୋଟିଏ channel Study to the Point Odia, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ପୁରାପୁରି ଫ୍ରିରେ ପାଠ ପଢ଼ିବେ ଆଉ ଖାତା ମଧ୍ୟ ପାଇବେ। ପ୍ରଶ୍ନ ଉତ୍ତର କରିବାକୁ ଖାତା ମଧ୍ୟ ପାଇବେ। ଯାଇକି ଟେଲିଗ୍ରାମ ଚ୍ୟାନେଲରେ Study to the Point Odia, ସେଠି ଜଏନ୍ ହେଇଯାଅ। ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।